ତ ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍କୁ। ଆଫ୍ଟର ଏ ଲଙ୍ଗ୍ ଟାଇମ୍ ପରେ ଗୋଟେ ବ୍ଲଗ୍ ଆସିଲା। ତ ଥମ୍ବନେଲ୍ ଦେଖିକି ତମେ ଜାଣିସାରିବଣି ମୁଁ ଗୋଟେ ନୂଆ ଫୋନ୍ଟେ ଆଣିବା ପାଇଁ ଯାଉଛି। ତ କାହା ପାଇଁ କେତେ ବଡ଼ ସେ ଜିନିଷଟା ମୁଁ ଜାଣିନି, ତ ମୋ ପାଇଁ ବହୁତ ବଡ଼ ସେ ଜିନିଷଟା। ତ ଯାଉଛି ଏବେ, ବର୍ତ୍ତମାନ ଘରେ ଅଛି, ବାହାରେ ବି ଯାଉଛି ଭୁବନେଶ୍ୱର, ବନଶ୍ରୀରୁ ହିଁ ଆସିବ ଫୋନ୍ଟା। ତ ଦେଖାଯାଉ କେମିତି କ'ଣ ପଡ଼ୁଛି ଫୋନ୍ଟା ଆଉ ମୁଁ କେଉଁ ଫୋନ୍ ଆଣୁଛି। ତ ଦେଖିବା ପାଇଁ ଫୁଲ୍ ଭିଡ଼ିଓ ଦେଖ କଣ୍ଟିନ୍ୟୁ। ଆଉ ତ ଏକ୍ଜାମ୍ ଥିଲା, ବର୍ତ୍ତମାନ ମୁଁ କଲେଜରୁ ଆସିଗଲି, ମାନେ 12:30 1ଟା ପାଖାପାଖି ହେବ କଲେଜରୁ ଆସିଲି ହେରି। ତ ଗତକାଲିଠୁ କିଣା ସରନ୍ତାଣି, କିନ୍ତୁ ମୋର ଯେହେତୁ ଏକ୍ଜାମ୍ ଥିଲା, ଭାଇ କହିଲା କି ତୁ ଏକ୍ଜାମ୍ ଦେ ଆଗ, ଆଉ ତୋର ଆଉ କେତେଟା ଏକ୍ଜାମ୍ ଅଛି? ମୁଁ କହିଲି ଆଜି ଦିନଟା ଅଛି। ତାପରେ ସେ କହିଲା ତୁ ଏକ୍ଜାମ୍ ଭଲରେ ଦେ, ଫୋନ୍ ପଛରେ ବି ଆଣି ହେବ, ତ ଏକ୍ଜାମ୍ ଦେଇସାରିକି ତୁ ଆସିବୁ ସନ୍ଧ୍ୟାବେଳକୁ, ଆମେ କିଣିବା। ତ ଏକ୍ଜାମ୍ ଦେଇକି ମୁଁ ବର୍ତ୍ତମାନ ରେଡ଼ି ହେଇଗଲିଣି। ଏଇନୁ ସାଙ୍ଗେ ସାଙ୍ଗେ ନନା ଯିବେ, ମୋତେ ବସ୍ ଷ୍ଟପ୍ରେ ଛାଡ଼ିଦେବେ। ତ ପୁରୀରୁ ଭାଇ ଆସିବ, ଭୁବନେଶ୍ୱରରେ ଗୋଟେ ଭାଇଟେ ଅଛି, ଆଉ ମୁଁ ଇଆଡ଼ୁ ଯିବି। ସବୁ ବରମୁଣ୍ଡାଠି ମେଳ ହବୁ, ବନଶ୍ରୀରୁ ହିଁ ଫୋନ୍ ଆସିବ। ତ ଭିଡ଼ିଓକୁ ବିନା ସ୍କିପ୍ କରିକି ଫୁଲ୍ ଦେଖୁଥାଅ। ମୁଁ ଚାଲିଲି, ବାହାରିବି ଏବେ ବସ୍ ଷ୍ଟାଣ୍ଡକୁ। ତ ଡାଇରେକ୍ଟ ଭୁବନେଶ୍ୱରରେ ତମମାନଙ୍କ ସହିତ ଦେଖାହେବ, ଚାଲ।
ତ ଫାଇନାଲି ମୁଁ ଆସିକି ବନଶ୍ରୀ ମୋବାଇଲଠି ପହଞ୍ଚି ଗଲି ବର୍ତ୍ତମାନ। ତ ଭାଇ ଏକା ଆସିନଥିଲେ, ତ ମୁଁ ଆସିକି ଏଠି ଟିକେ ଚାହା ବିସ୍କେଟ୍ ଏମିତି ଖାଉଥିଲି ଟିକେ। ତ ତାପରେ ଭାଇ ଏକା ଆସିଲା ପରେ ଆମେ ଭିତରକୁ ଗଲୁ।
तू जो मेरे पास है, मुझको ना कोई प्यास है, मेरी मुकम्मल हो गई हर दुआ।
ତ ଆମେ ମୋବାଇଲ ଆଣିକି ଆସିଲୁ ହେରି ବାପୁଜୀ ନଗର। କଭର ଆଉ ତା ପଛପଟରେ ଲେଦର ଥାଏ, ତ ସେଇଟା ଷ୍ଟିକରିଂ କରିବା ପାଇଁ ଗ୍ଲାସ୍ ଗାର୍ଡ଼ ହେକା ପକେଇକି, ତାପରେ ବହୁତ ରାତି ହେଇଯାଇଥିଲା, 10ଟା 11ଟା। ତାପରେ ଆମେ ଘରକୁ ଗଲୁ।
Somebody told me not to hope to find the woman of my kind. I don't give a damn you're talking to a man who's tired of being blind. We don't deserve to live in cages till the last breath of life. All I know right now is that she came like thunder in the sky. I'm freaking out every night. Give me your love and you'll always remember. Give me your love and you'll never surrender. Give me your love, give me your love, give me your love. 'Cause you're blowing up my mind. Give me your love, we're no longer denying. Give me your love, we just learn it by trying. Give me your love, give me your love, give me your love. Maybe I seem a little crazy for trying to keep an open mind, but I know the risk of losing myself by trying to fail it so many times. They all left a piece of light, but it's yours I want to see fly high. Because anyone with me has all the right to dream away. We'll be turning in day by day. Give me your love and you'll always remember. Give me your love and you'll never surrender. Give me your love, give me your love, give me your love. 'Cause you're blowing up my mind. Give me your love, we're no longer denying. Give me your love, we just learn it by trying. Give me your love, give me your love, give me your love.
ତ ଫାଇନାଲି ଭୁବନେଶ୍ୱର ନେକ୍ସଟ ମର୍ଣ୍ଣିଂ। ତ ଆମେ ଏବେ ଘରକୁ ବାହାରିଛୁ, ଭାଇ ହେକା ସବୁ। ତ ଚାଲ।
A few moments later.
ତ ଫାଇନାଲି ମୁଁ ଆସିକି ଆମ ଷ୍ଟେସନରେ ପହଞ୍ଚିଗଲି। ତ ଚାଲ ଘରକୁ ଯିବା।
ତ ଗତକାଲି ଫୋନ୍ କିଣିକି ଆସିଲା ବେଳକୁ ପାଖାପାଖି 10ଟା 11ଟା ରାତି ହେଇଯାଇଥିଲା। ତ ଆମେ ଖୁଡ଼ିଙ୍କ ଘରଠି ରହିଯାଇଥିଲୁ। ତ ତାପରେ ଆଜି ସକାଳେ ହିଁ ମୁଁ ବାହାରିକି ଘରକୁ ଆସିଲି। ବର୍ତ୍ତମାନ ଘରକୁ ଆସିକି ଖାଇ ପିଇକି ମାନେ ମୁଁ ବସିଛି ପୁରା। କାଲି ଯେମିତି ଭାଇ ସିଆଡ଼ୁ ପୁରୀରୁ ଆସିଲା, ମୁଁ ଇଆଡ଼ୁ ଗଲି ଗାଁରୁ। ତ ଆଜି ସେମିତି ସକାଳୁ ସକାଳୁ ସେ ଭାଇ ତାର ପୁରୀକି ଗଲା ଆଉ ମୁଁ ମୋର ଗାଁକୁ ଆସିଲି। ତ ଏକାଳେ ସେ ରାକ୍ଷୀ ପୂର୍ଣ୍ଣିମା ଠିକି ଆସିବ। ସେ ଏବେ ଆସିଲା ଆଉ ରାକ୍ଷୀ ପୂର୍ଣ୍ଣିମା ଠିକି ତାକୁ ଛୁଟି ଦେବେନି, ତ ସେଥିପାଇଁ।
ଆଉ ରାକ୍ଷୀ ଗିଫ୍ଟ ମୋତେ ଆଗୁଆ ମିଳିଗଲା। ଫାଇନାଲି ମୁଁ ମୋଟୋରୋଲାର ଏଜ୍ 60 ଫ୍ୟୁଜନ୍, ତ ସେଇଟା ଏବେ ମାର୍କେଟରେ ବଢ଼ିଆ ସେ ଚାଲିଛି ଆଉ ମୋ ବଡ଼ ଭାଇ ବି ଗୋଟେ ଆଣିଛି। ତ ସେଥିପାଇଁ ମୁଁ ଭାବିଲି ସେଇଥିରୁ ହିଁ ଗୋଟେ ନେଇଯିବା, କ୍ୟାମେରା କ୍ୱାଲିଟି ଟିକେ ଭଲ ରହୁଛି। ତ ଏଇଟା ହେଉଛି ସେଇ ଫୋନ୍, ଏଇଠି ଏଇ ଫୋନ୍ଟା ହିଁ। ତ କଭର୍ ଫଭର୍ ସବୁ ପକେଇଥିଲି ଦେଖ, ତ କଭର୍ ଫଭର୍ ପକେଇକି ସେ ପୁରା ରେଡ଼ି ହେଇକି ଅଛି। ତ ତା ସହିତ କ'ଣ କ'ଣ ମିଳିଥିଲା ମୁଁ ତୁମମାନଙ୍କୁ ଦେଖାଉଛି, ରୁହ। ତ ଏଇଟା ତ ଜାଣିଥିବ ବନଶ୍ରୀର ଡବାଟା। ତ ଏଇଟା ହେଉଛି ତ ଫୋନ୍ର କ୍ୟାସ୍ଟା, ଏଇ ଫୋନ୍ଟା ହିଁ ଆ ଭିତରେ ଥିଲା। ତ ଗୋଟେ ଇୟର୍ ବଡ଼୍ସ ଦେଇଥିଲେ, ଆଉ ଗୋଟେ ଦେଇଥିଲେ ବି ବ୍ଲୁଟୁଥ୍ ଇୟର୍ ବଡ଼୍ସ, ଯେଉଁଟାକି ଭାଇ ପାଖେ ଅଛି। ଆଉ ଗୋଟେ ଦେଇଥିଲେ କ'ଣ ଯେଉଁ ଚାର୍ଜରରେ ଗୁଡ଼ାନ୍ତି ତାର, ସେଟା ବି ଦେଇଥିଲେ। ଆଉ ଗୋଟେ ମୋବାଇଲ ପୋଛିବା ପାଇଁ ସେଇଟା ଗୋଟେ ଦେଇଥିଲେ। ମୋବାଇଲ ଷ୍ଟାଣ୍ଡ ଗୋଟେ ଦେଇଥିଲେ, ଏଇଟା ମୋବାଇଲ ଷ୍ଟାଣ୍ଡ। ଏଇ ତାରଟା କଥା କହୁଥିଲି, ଏଇ ତାରଟା। ବାସ୍, ଚାରି ପାଞ୍ଚଟା ଗିଫ୍ଟ ଦେଇଥିଲେ। ତ ସମସ୍ତେ ଜାଣିଛନ୍ତି ଅନିଲ ଭାଇ ଗିଫ୍ଟ ଦିଅନ୍ତି। ତ ଅନିଲ ଭାଇ ନଥିଲେ, ତାଙ୍କ ବଡ଼ ଭାଇ ଥିଲେ ଆଉ ବାକି ଷ୍ଟାଫ୍ ଥିଲେ। ତ ଏଇ ଇୟରବଡ଼୍ଟା ଏଇଟା ଯେଉଁଟା ମୁଁ ବେକରେ ପକେଇ। ତ ଏମିତି କିଛି ଥିଲା ଜିନିଷ। ତ ଏବେ ଆଗକୁ ରେଗୁଲାରଲି ଭ୍ଲଗ୍ ଆସିବ। ତ ଏମିତି ନୁହଁ କି ମୋ ଫୋନ୍ଟା ଖରାପ ହେଇଯାଇଥିଲା ବୋଲି ମୁଁ ଗୋଟେ ଫୋନ୍ ଆଣିଲି, ସେମିତି କିଛି ନାହିଁ। ମୋ ଫୋନ୍ ପୁରା ଠିକ୍ ଅଛି, ସେଇ ଫୋନ୍ରେ ହିଁ ଏବେ ଭିଡ଼ିଓ ଚାଲିଛି। ନୂଆ ଫୋନ୍ଟା ମୋ ହାତରେ ଅଛି। ତ ରୁହ, ମୋବାଇଲ ଏକ୍ସଚେଞ୍ଜ କରିକି ଦେଖାଉଛି ତୁମକୁ ମୋ ଫୋନ୍ଟା। ତ ଏଇ ଦେଖିନିଅ, ଏଇଟା ହେଉଛି ମୋର ପୁରୁଣା ଫୋନ୍ଟା। ତ ଏଇଟା 2-3 ବର୍ଷ ହେଲା ମୁଁ ୟୁଜ୍ କଲିଣି, କିଛି ବି ଖରାପ ମାନେ ହେଇନାହିଁ ଆଦୌ ବି। ବାକି ଏଇଟା ହେଉଛି 128 GB storage. ତ ସେଥିପାଇଁ ମୋର ଯେହେତୁ 2-3 ବର୍ଷ ହେଲା ମୁଁ ୟୁଜ୍ କଲିଣି, ତ ଏଇଟା ମାନେ ଷ୍ଟୋରେଜ୍ ଟିକେ ଟିକେ ଫୁଲ୍ ହେଇଯାଏ ଆଉ ବେଳେବେଳେ କିଛି ଭିଡ଼ିଓ କାଟିଲେ ହିଁ ମୁଁ ଭିଡ଼ିଓ କରିପାରେ। ଆଉ ଗୋଟେ ଜିନିଷ ଏଇଆ କି ଯେହେତୁ ଏଇଟା 2-3 ବର୍ଷ ପୂର୍ବର ଫୋନ୍, ସେତେବେଳକୁ ଏତେ କିଛି ଫିଚର୍ସ ବାହାରି ନଥିଲା, ସେତେ ବି ଭଲ କ୍ୱାଲିଟିର। ଭଲ କ୍ୱାଲିଟି ବୋଲେ ମୋର ତ କ୍ୟାମେରା ତୁମେ ଦେଖିଛ, ଭିଡ଼ିଓ ହେକା କରେ। ତ ତାଠୁ ବି ଭଲ କ୍ୱାଲିଟିର ମୋତେ ଟିକେ ଦରକାର ଥିଲା କ୍ୟାମେରା ମୋବାଇଲ। ତ ସେଥିପାଇଁ ମୁଁ ଗୋଟେ ନୂଆ ଫୋନ୍ ମାନେ କିଣିଲି। ନା କି ମୋ ଫୋନ୍ ଖରାପ ହେଇଥିଲା, ଫୋନ୍ ପୁରା ଫିଟ୍ ଅଛି, ଫିଟ୍ ଆଣ୍ଡ ଫାଇନ୍, କିଛି ଗ୍ଲାସ୍ ଗୋଟେ ସ୍କ୍ରାଚ୍ ବି ନାହିଁ। ତ ଦେଖିନିଅ, ଏଇଟା ରିଅଲମି C25Y, ଏଇ କଲର୍ର ଥିଲା। ତ ପୁରା ଫିଟ୍ ଅଛି, କିଛି ନାହିଁ। ତ ଦୁଇଟା ଯାକ ଫୋନ୍ରେ ଏବେ ଭିଡ଼ିଓ ହେବ, ଗୋଟେ ଫୋନ୍ରେ ମାନେ ୟୁଜ୍ କରିବା ପାଇଁ ଆଉ ଗୋଟେ ଫୋନ୍ରେ ପ୍ରପର୍ଲି ବଢ଼ିଆ ସେ ଭିଡ଼ିଓ। ଏବେ ରେଗୁଲାରଲି ଭ୍ଲଗ୍ ଆସିବ। ଏମିତିରେ ତ ଆସୁଛି, ମାନେ ସର୍ଟ ଭିଡ଼ିଓ ଗୁଡ଼ା ଆସୁଛି ଡେଲିକା ଡେଲି। ଏବେ ଆସିଲାଣି 15-16 ଦିନ ହେବ। ତ ଦେଖୁଛ କି ନାହିଁ? ଦେଖିକି ଚ୍ୟାନେଲକୁ ସବସ୍କ୍ରାଇବ୍ କର, ବହୁତ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଆଣିବି ଏବେ। ତ ପଢ଼ାପଢ଼ି ପାଇଁ ବି, ପଢ଼ାପଢ଼ି ଗୋଟେ ଥିରେ ପଢ଼ାପଢ଼ି, ଏଡ଼ିଟିଂ, ଭିଡ଼ିଓ କରିବା ସବୁକିଛି ପସିବଲ୍ ହେଲାନି। ତ ସେଥିପାଇଁ ମୁଁ ଆଉ ଗୋଟେ ଫୋନ୍ଟେ ଆଣିଲି। ତ 25,000 ଭିତରେ ଯିଏ ଫୋନ୍ ଆଣିବା ପାଇଁ ଯିଏ ଚାହୁଁଛ, ତ ମୁଁ ସଜେଷ୍ଟ କରିବି ଏଇ ଫୋନ୍ଟା ଆଣ, ମୋଟୋରୋଲା ଏଜ୍ 60 ଫ୍ୟୁଜନ୍। ତ ବହୁତ ବଢ଼ିଆ ଲାଗିଲା ମୁଁ ଯେତିକି ଚଲେଇଛି। ମାନେ ମୁଁ ଯେମିତି କହିଲି, ମୋ ବଡ଼ ଭାଇ ଫୋନ୍ଟା ଆଣିଥିଲା, ତ ମୁଁ ଚଲେଇଛି ସେ ଫୋନ୍ଟା। ତ ସେଥିପାଇଁ ହିଁ ମୁଁ ଡିସାଇଡ଼୍ କଲି କି ଏ ଫୋନ୍ଟା ନେବି। ନହେଲେ ସେଠି ମାନେ ଯେମିତି କହିଲି, ଅନିଲ ଭାଇଙ୍କ ବଡ଼ ଭାଇ ଥିଲେ, ତ ସିଏ ବି ମୋତେ ଭିଭୋ, ଓପୋର କେତେଟା ମଡ଼େଲ୍ ଦେଖେଇଲେ। ମୁଁ କହିଲି, ନା, ମୁଁ ଏଇ ଫୋନ୍ଟା ହିଁ ନେବି। ତ କିଛି କିଛି ସବୁଥିରେ ସବୁ ଜିନିଷ ମିଳେନି। କିଛି ଫିଚର୍ସ ସେଥିରେ ଅଧିକ ଥିଲେ କିଛି ସେଥିରେ କମ୍, ମାନେ କମ୍ ଥାଏ। ସେଥିରେ କିଛି କମ୍ ଥିଲେ ଏଥିରେ କିଛି ଅଧିକ ଥାଏ। ତ ମୋତେ କ୍ୟାମେରା କ୍ୱାଲିଟି ଭଲ ଦରକାର ଥିଲା ଆଉ ବେଷ୍ଟ ଗୋଟେ ଷ୍ଟୋରେଜ୍ ଦରକାର ଥିଲା, ବାସ୍, ଆଉ କିଛି ନାହିଁ। ତ ଚାଲ, ହୋପ୍ କି ତୁମମାନଙ୍କୁ ଏଇ ଫୋନ୍ରେ କ୍ୟାମେରା କ୍ୱାଲିଟି ଏଇ ଫୋନ୍ ଅପେକ୍ଷା, ମୋ ପୁରୁଣା ଫୋନ୍ ଅପେକ୍ଷା ବେଟର୍ ମିଳିବ। ତ ଫୋନ୍ ଆଣିକି ତ ଖୁସି ଅଛି ବହୁତ, କିନ୍ତୁ ଟିକେ ମନ ଦୁଃଖ ହେଇଗଲା କି ଯେତେବେଳେ ମାନେ ଇମେଲ୍ ଆଇଡ଼ି ଏଇ ଫୋନ୍ରୁ ଏଇ ଫୋନ୍କୁ ଆସିଲା, ତ ସେତେବେଳେ ମୋର ସବୁ ଚାଟ୍ ଫାଟ୍, ମୋତେ କ୍ଲିୟର୍ ଚାଟ୍ ମାରିବାକୁ କେବେ ଭଲ ଲାଗେନି। ମୋ ମୁଡ଼୍ ଅଫ୍ ହେଇଗଲା। ମୋର ସମସ୍ତଙ୍କ ଚାଟ୍ କ୍ଲିୟର୍ ଚାଟ୍ ହେଇଯାଇଛି ଆଉ ଫଟୋ ଭିଡ଼ିଓଜ୍ କିଛିଟା ଆସିଲା ଆଉ ବାକି କିଛି ଆସିଲା ନାହିଁ। ତ ସେଇ ଜିନିଷଟା ଟିକେ ମୁଡ଼୍ ଅଫ୍ ହେଇଯାଇଛି ମୋର କି ଡକୁମେଣ୍ଟ ଫକୁମେଣ୍ଟ ଯାହା ବି ଥିଲା, 2-3 ବର୍ଷ ମୋର ଏନ୍ସିସିର ଯାହା ବି ଡକୁମେଣ୍ଟ, ସେ ସବୁ ବି ପୁରା ଡିଲେଟ୍ ହେଇଯାଇଛି। ଭାଇ କହିଲା, ଆଉ ତୋ ସାଙ୍ଗସାଥିଠୁ ଆଣିବୁ ହେରି, 2-3 ବର୍ଷର କାହାଠୁ କ'ଣ ମାଗିକି ଆଣିବି? ସେ ଜିନିଷଟା ଟିକେ ଭଲ ଲାଗିଲାନି ସେ କାଲିଠୁ, ସେଥିପାଇଁ ଟିକେ ମୁଡ଼୍ ଅଫ୍ ଅଛି। ମୋତେ କେବେ କାହା ଚାଟ୍ କ୍ଲିୟର୍ ଚାଟ୍ ମାରିବାକୁ ଇଚ୍ଛା ହୁଏନି। ତ ମୁଁ ସବୁ ଚାଟ୍ ଏମିତି ଥାଏ, ତ ସେ ଟୋଟାଲ୍ କ୍ଲିୟର୍ ଚାଟ୍ ହେଇଯାଇଛି। ତ ଛାଡ଼, ଆଉ ଭାବିକି କିଛି ଲାଭ ନାହିଁ। କିଛି ପାଇଲେ କିଛି ହରାଇବାକୁ ପଡ଼େ, ବାସ୍ ଏଇଆ ଭାବିକି ନିଜ ମନକୁ ବୁଝେଇ ଦେଉଛି। ଆଉ କ'ଣ କରିବା?
ତ ଫୋନ୍ଟା କେମିତି ଲାଗିଲା ଆଉ ଆଜିର ଭ୍ଲଗ୍ଟା କେମିତି ଲାଗିଲା, ତ ମୋତେ ସେଇଟା କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବ। ବହୁତ ଦିନ ପରେ ଭ୍ଲଗ୍ ଆସିଛି। ତ ଯଦି ଭିଡ଼ିଓଟା ଟିକେ ବି ଭଲ ଲାଗିଛି, ତ ଚ୍ୟାନେଲକୁ ମୋଷ୍ଟଲି ସବସ୍କ୍ରାଇବ୍ କରିଦେବ ଡେଲିକା ଡେଲି ଏମିତିଆ କିଛି ଭିଡ଼ିଓ ଦେଖିବା ପାଇଁ। ତ ରହିଲି, ଜୟ ଜଗନ୍ନାଥ ସମସ୍ତଙ୍କୁ, ଲଭ୍ you all.